ସୁବର୍ଣ୍ଣପୁର ଜିଲ୍ଲା ତରଭା ଆଞ୍ଚଳିକ ଚାଷୀ ଆନ୍ଦୋଳନ ଗତକାଲି ପଞ୍ଚମ ଦିନରେ ପହଞ୍ଚିଥିଲା। ଚାଷୀଙ୍କ ଦାବି ମୁତାବକ ଚାଷୀ ତାର ସମସ୍ତ ଧାନ ସରକାର ନ କିଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି। ଅପରପକ୍ଷେ ଚାଷୀମାନେ ଅପାରଗ ସରକାର, ସ୍ଥାଣୁ ପ୍ରଶାସନର ପ୍ରତିବାଦ ସ୍ୱରୂପ ହିନ୍ଦୁ ରୀତିନୀତି ହିସାବରେ ଅନ୍ଧ ପ୍ରଶାସନର ଏକ ପ୍ରତୀକାତ୍ମକ ଶବ ଶୋଭାଯାତ୍ରା ବାହାର କରିଥିଲେ। ଶୋଭାଯାତ୍ରା ସମୟରେ ଖଇକଉଡ଼ି ଫିଙ୍ଗିବା ଆଦି ରୀତି ସ୍ଥାନ ପାଇଥିବା ବେଳେ ମହିଳା ବେଶରେ ଦୁଇ ଜଣ ଶବକୁ ଧରି ପ୍ରଶାସନର ଅପାରଗତା ନେଇ ବାହୁନି ବାହୁନି କାନ୍ଦିବା ଦର୍ଶକମାନଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଧାରଣାଟି ବ୍ଲକ ସମ୍ମୁଖରୁ ବାହାରି ତରଭା ସହର ପରିକ୍ରମା କରି ଧାରଣାସ୍ଥଳକୁ ଫେରିଥିଲା। ସେଠାରେ ପୂର୍ବ ପ୍ରସ୍ତୁତ ଜୁଇରେ ସାତଫେରା ପରେ ମୁଖାଗ୍ନି ଦେଇ ଶବଦାହ କରାଯାଇଥିଲା। ପରିଶେଷରେ ଖବର ପାଇ ସିଏସ୍ଓ ବିବେକାନନ୍ଦ କେରକେରା, ବିଡିଓ ନିହାର ରଞ୍ଜନ କଅଁର, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ପ୍ରମୁଖ ଧାରଣାସ୍ଥଳକୁ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ। ସିଏସ୍ଓ ଶ୍ରୀ କେରକେରା ଚାଷୀଙ୍କ ଅଭିଯୋଗ ଶୁଣିବା ସହ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି ଚାଷୀଙ୍କ ଦାବି ମୁତାବକ ସମସ୍ତ ଆନ୍ଦୋଳନକାରୀଙ୍କ ଧାନ କିଣାଯିବା ପ୍ରତିଶ୍ରୁତି ଦେଇଥିଲେ। ହେଲେ ଚାଷୀମାନେ ଧାନ ଏଠାରୁ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଥିଲେ। ଆନ୍ଦୋଳନରେ ସ୍ଥାନୀୟ ଚାଷୀ ମିତ୍ରବ୍ରତ ମିଶ୍ର, ପୁରନ୍ଦର ମିଶ୍ର, ପବିତ୍ର ମିଶ୍ର, ପୁରନ୍ଦର ବାଗ, ପରମାନନ୍ଦ ମିଶ୍ରଙ୍କ ସହ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଘ ସଭାପତି ରାଜେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସମବାୟ ମନ୍ତ୍ରୀ ଜିଲ୍ଲା ପ୍ରଶାସନ ଜିଲ୍ଲା ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ। ମୁର୍ଦାବାଦ। ମୁର୍ଦାବାଦ। ଜିଲ୍ଲା ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ। ତରଭା ବ୍ଲକରେ ଏ କାର୍ଯ୍ୟକ୍ରମ କରାହେଇଛି। ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କର ସାମ୍ନାରେ ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛୁ।
4 ଦିନ 5 ଦିନ ହେଲାନ ଏଇନା ପଡ଼ିକିରି ଅଛୁ ଆମେ। କାଲି ସିଏସ୍ଓ ସାର୍ ଆଉ ସବ୍ କଲେକ୍ଟର ସାର୍ ଆସିଲେ ୱିଥିନ୍ ଇନକ୍ଲୁଡ଼ିଂ ବିଡ଼ିଓ, ଆଉ ମାନେ କିଛି କଥାବାର୍ତ୍ତା ହେଇକିରି ଗଲେ ଆମେ ଆଉ ଜିଲ୍ଲା ପ୍ରଶାସନକେ ଜଣାଲେ। ଏତ୍କି ବେଲେ ତକ୍ ବି ଜିଲ୍ଲା ପ୍ରଶାସନ କାଣା କଥା ହେଲେ କାଣା ନାଇଁ ଆମେ ଜାଣି ନାଇଁ ପାରିଲୁ। ତ ଏଇଟା ମାନେ ଯଦି ଆମେ ଥରେ ଏମିତି କଲେ ଥରେ ଜିଲ୍ଲା ପ୍ରଶାସନ ହେବା, ଏମିତିକିରି କେତେ ଦିନ ଚଲବା? ହେଥିର୍ଲାଗି ବୋଲି ଏଥର ଆକେ ଆକେ ବହୁତ ବୋଲ୍ଡ ଷ୍ଟେପ୍ ଗୁଡ଼ାକ ନିଆହେବା ଆଉ ଇ ଯେନ୍ ଆନ୍ଦୋଳନ ଯେନ୍ ଚାଲିଛେ, ଇଟାକେ ରାଜରାସ୍ତାକେ ବି ନିଆଯିବା ଆଗାମୀ ଦିନରେ।
ଟୋକେନରେ ଧାନ ଥିଲା, ସେତିକି ଧାନ ଆମେ ଖରିଦ କରିଦେଇଛୁ। ଆଉ ତାପରେ ମଧ୍ୟ କିଛି ଦିନ ତଳେ ଆମେ 2 ଦିନ ତଳେ ଆମେ ଯେଉଁ ତରଭାର କିଛି ମଣ୍ଡିରେ ପଡ଼ିଥିଲା, ତାକୁ ମଧ୍ୟ ଆମେ ରିପୋର୍ଟ ଦେଲା ପରେ ସରକାର ତାକୁ ଏଲାଉ କରିଛନ୍ତି। ସେଥିପାଇଁ ମଧ୍ୟ ଆଜି କାଲି ଭିତରେ ଆମର ଧାନ ମଧ୍ୟ ସବୁ ଯାକ ଯାହା ଥିଲା, ଟୋକେନ୍ ଧାନ ଥିଲା, ସବୁ ଯାକ ମଣ୍ଡିର ଉଠିଯିବାର ସମ୍ଭାବନା ଅଛି।
ସାର୍, ଯେନ୍ ଚାଷୀମାନଙ୍କର ଘରେ ଧାନ ରହିছে, ତାଙ୍କର ଲାଗି କେନ୍ ପ୍ରକାର ବ୍ୟବସ୍ଥା କରାଯାଇଛି?
ନାଇଁ, ତାଙ୍କର ପାଇଁ ଯାହା ଟୋକେନ୍ ଆସିନାହିଁ, ତାକୁ ତ ଆମେ ସରକାର ତ କିଛି ବ୍ୟବସ୍ଥା କରିନାହାନ୍ତି। ତାକୁ ଆମେ ଆଜି ଏଠି ଆଲୋଚନା ମାଧ୍ୟମରେ ଆମେ ଯେମିତି ସରକାରକୁ ଜଣାଇବୁ। ଆଉ ଏତିକି ଲୋକର ଧାନ ବାକି ଅଛି। କାଲିକି ଆମର ମିଟିଂ ମଧ୍ୟ ଅଛି, ମିଟିଂରେ ଜଣାଇକି ସରକାରକୁ ଜଣାଇବୁ, ନିଶ୍ଚୟ ତାର ମଧ୍ୟ ସମାଧାନ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।